ହାଏ, welcome, ନମସ୍କାର। ଆପଣମାନଙ୍କ ପ୍ରିୟ କୃଷ୍ଣ sir. Welcome to my YouTube channel Study with Krishna sir. ପୁଣି ଥରେ ଗୋଟେ ଜବରଦସ୍ତ, ଲଭଲି, ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆପଣମାନଙ୍କ ପାଖରେ। ଯେଉଁମାନେ ବର୍ତ୍ତମାନ ହିଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଜଏନ୍ କରୁଛନ୍ତି ବା ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏଭଳି ଇମ୍ପୋର୍ଟାଣ୍ଟ ଟପିକ୍ ବା ଏଭଳି ଇମ୍ପୋର୍ଟାଣ୍ଟ ନୋଟିସ୍ ପାଇପାରିବେ ଆମ ଓସୁ ଅଣ୍ଡରରେ ଯେତକ ପିଲା ବି ରହୁଛନ୍ତି ଦ୍ୱିତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାରର ବର୍ତ୍ତମାନ ଅନୁସାରେ। ଦୟାକରି ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ କମେଣ୍ଟ ବି ଜଣାଇବେ। ତେବେ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ କ'ଣ କହିବା ପାଇଁ ଚାହୁଁଛି ନା, ଇଏ ହେଉଛି ବହୁତ ହି ଜବରଦସ୍ତ ଇମ୍ପୋର୍ଟାଣ୍ଟ ନୋଟିସ୍। ଏଇଟା ମିଛ କହୁନାହିଁ ମୁଁ, ଏଇଟା ପୂର୍ବରୁ ବି କହିସାରିଥିଲି ଯେ ଆପଣମାନଙ୍କର ପରୀକ୍ଷା କେବେ ହେବ। ଆଜିର ଯେଉଁ ଆଲୋଚନା, ଏଇ ଯେଉଁ ଟପିକ୍ ରହୁଛି ବା ଆମେ ଯେଉଁ ବର୍ତ୍ତମାନ ଏବେ ଯେଉଁ କଥା ହେଉଛି, ଏଇ ଯେଉଁ ବିଷୟଟା, ଏକ୍ଜାମ୍ କେବେ ହେବ। ତ ପସିବିଲିଟି ଅନୁସାରେ ମୁଁ କହିଥିଲି ପୂର୍ବରୁ। ଯେଉଁମାନେ ମୋ ଚ୍ୟାନେଲରେ ଜଏନ୍ କରୁଛନ୍ତି ବା ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରୁଛନ୍ତି, ସେମାନେ ଜାଣିଛନ୍ତି ମୁଁ କେବେ ଏକ୍ଜାମ୍ କହିଥିଲି। ଆଉ ତା'ର ଡେଟ୍ ବି ଆସିଗଲାଣି। ଆଉ ଏ ଡେଟ୍ ମାନେ ଏକ୍ଜାକ୍ଟ ନୋଟିସ୍ ତ ଆସିନି, ବଟ୍ ପସିବିଲିଟି ଓସୁ ଅଣ୍ଡରରୁ କିଛି ଗୋଟେ ନୋଟିସ୍ଟା ମୋ ପାଖେ ଲାଗିଛି। ତେବେ ଡେରି ନ କରୁନୁ, ସେ ନୋଟିସ୍ଟା ଦେଖିବା। ତେବେ ପ୍ରଥମେ ମୁଁ କହୁଛି, ଆପଣମାନେ ଷ୍ଟ୍ରାଟାଜି ବନେଇବେ ଯେ ଆପଣଙ୍କ ପାଖରେ କେତେ ଦିନ ରହିଲା ପରୀକ୍ଷା। ପ୍ରଥମେ ବୁଝନ୍ତୁ ଟପିକ୍ ବିଷୟକୁ, ଆପଣଙ୍କ ପାଖେ ଷ୍ଟ୍ରାଟାଜି କେତେ ରହିଲା, ଏକ୍ଜାମ୍ କେବେ ହେବ। ମୁଁ ପସିବିଲିଟି ଅନୁସାରେ କହିଥିଲି, ତାହା ପୁଣି ଓସୁର ଗୋଟେ ନୋଟିଫିକେସନ୍ ଅନୁସାରେ ଆମେ ଦେଖିବାକୁ ପାଇପାରିବା। ଏଇଟା ଡେଫିନେଟଲି ସେଇ ମାସରେ ହେବ, ଯେହେତୁ ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଛି ଯେ ହାୟର ଏଜୁକେସନ୍ ସେ କରିଛି ଅଗଷ୍ଟ ସୁଦ୍ଧା ସାରିବା ପାଇଁ। ତେବେ ଅଗଷ୍ଟର ଶେଷ ତାରିଖରେ ବା ଅଗଷ୍ଟର ଶେଷ ସପ୍ତାହରେ, ଶେଷ ମାସରେ, ଯେଉଁ ଲାଷ୍ଟ ଡେଟ୍ ଯେଉଁ ଆମେ କହୁଛେ, ଅଗଷ୍ଟ ମାସର ଲାଷ୍ଟରେ କିମ୍ବା ଆମେ କହିପାରିବା ଅଗଷ୍ଟ 15 ଭିତରେ ଆପଣମାନଙ୍କର ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ହେବ। ବିଶ୍ୱାସ କରୁନାହାନ୍ତି ନା? ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ପିଲା, ଯିଏକି ଦ୍ୱିତୀୟ ସେମିଷ୍ଟାରର ପିଲା, ଓସୁ ଅଣ୍ଡରରେ ଯେଉଁମାନେ ପଢ଼ୁଛନ୍ତି। ତ ସେ ଗୋଟେ ମେସେଜ୍ କରିଥିଲା, ଗ୍ରିଭେନ୍ସି ଗୋଟେ ଦେଇଥିଲା, "ସାର୍, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କେବେ ହେବ?" ରିପ୍ଲାଏ ଦେଖନ୍ତୁ, ଆଜିର ଡେଟ୍ ଦେଖିଦିଅନ୍ତୁ, 23/6/2022, ମାନେ 23 ତାରିଖରେ ଆସିଥିଲା ସେ ନୋଟିସଟା। ଆଜି ଆସିଛି ଆମ ପାଖକୁ, ମାନେ ସେମାନେ ରିପ୍ଲାଏ ଆଜି ଦେଇଥିଲେ। ତ ସେଇ ଅନୁସାରେ ଦେଖନ୍ତୁ, "May be in August 2022." ଏଇଟା ଅଫିସିଆଲ ଆସିଛି ଓସୁର ଗ୍ରିଭେନ୍ସି ଅନୁସାରେ। ଆପଣମାନେ ବି ଯଦି ଡାଉଟ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଗୋଟିଏ ଗୋଟିଏ ଗ୍ରିଭେନ୍ସି ଦେଇ ଟେଷ୍ଟ କରିପାରନ୍ତି। ଆପଣମାନେ ନିଜ ନିଜ ଷ୍ଟୁଡ଼େଣ୍ଟ ଲଗ୍ଇନ୍କୁ ଯିବେ, ଯାଇକି ସେଠାରେ ଗ୍ରିଭେନ୍ସି ଅପସନ୍ ଅଛି, ସେଠାରେ ଆପଣ ଗ୍ରିଭେନ୍ସି ପକାଇବେ ଯେ ଆମର ଦ୍ୱିତୀୟ ସେମିଷ୍ଟାର କେବେ ହେବ। ଦେଖିବେ, ଡେଫିନେଟଲି ସେମାନେ ବି ଅଗଷ୍ଟରେ ହିଁ କହିବେ। ତ ଖାଲି ଦ୍ୱିତୀୟ ସେମିଷ୍ଟାର ପିଲା ନୁହେଁ, ଚତୁର୍ଥ ସେମିଷ୍ଟାର ପିଲାମାନଙ୍କର ମଧ୍ୟ ସେଇ ସମୟରେ ହିଁ ହେବ। ତେବେ ଷ୍ଟ୍ରାଟାଜି କଥା ମୁଁ କାହିଁକି ପୂର୍ବରୁ କହିଲି ନା, ଆମ ପାଖେ ମାତ୍ର ଆଉ କ'ଣ ରହିଲା? ଏଇ ତ ସରିଗଲାଣି, ଆଜି ତ ହେଇଗଲା 26, ଆଉ ରହିଲା 4 ଦିନ, ଆଉ ଜୁନ୍ ମାସ ସରିଯିବ। ଜୁଲାଇ ଆମ ହାତରେ ଗୋଟିଏ ମାସ, ପୁଣି ଅଗଷ୍ଟ। ଯଦି ବି ଆମେ ଇନକେସ୍ ଯଦି ଅଗଷ୍ଟ ଷ୍ଟାର୍ଟିଂ ଫାର୍ଷ୍ଟ ୱିକ୍ରେ କରିବେନି, ସେକେଣ୍ଡ ୱିକ୍ରେ କରିବେନି, କରିବେ ତ third week, either fourth week. ତ ମୋ ମତରେ ଆମେ ସେକେଣ୍ଡ ୱିକ୍ ଛାଡ଼ିକି ଥାର୍ଡ଼ ୱିକ୍କୁ ଆରମ୍ଭ କରିବା। ତ ସେଇ ଅନୁସାରେ ଆପଣମାନଙ୍କ ପାଖେ ବେଶୀ ନୁହଁ, ଗୋଟିଏ ମାସ 15 ଦିନ, ଅର୍ଥାତ୍ 45 ଡେଜ୍ ହିଁ ରହିଲା। ତେଣୁକରି ଯେଉଁମାନେ ବି ପଢ଼ୁଛନ୍ତି, ଦୟାକରିକି ମନ ଧ୍ୟାନ ଦେଇକି ପଢ଼ନ୍ତୁ। ଆଉ ଆଜିଠାରୁ ଆମମାନଙ୍କର ଓସୁର ଅଫିସିଆଲ କ୍ଲାସ୍ ଆରମ୍ଭ ହୋଇଗଲାଣି କେତେଟା ସେଣ୍ଟରରେ। ତ ଯେଉଁମାନେ ଜାଣିନାହାନ୍ତି, ନିଜ ନିଜ ଆପଣମାନଙ୍କର କୋଅର୍ଡ଼ିନେଟରମାନଙ୍କୁ ଫୋନ୍ କରନ୍ତୁ ଆଉ ବୁଝନ୍ତୁ କେବେ ସାର୍ ଆମର କ୍ଲାସ୍ ହେବ। ଅଲରେଡ଼ି ଅଲଗା ଷ୍ଟଡ଼ି ସେଣ୍ଟରର କ୍ଲାସ୍ ବି ଆରମ୍ଭ ହୋଇସାରିଲାଣି। ତ ବିଶେଷ କରି ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି କେବେ ବା ନୋଟିସ୍ କେମିତି ଆସିଥିଲା କ୍ଲାସ୍ କାଉନସେଲିଂର ବା କ୍ଲାସ୍ର। ଏଇ ଦେଖନ୍ତୁ, ଇଏ ଆସିଥିଲା ଆମର SBM college ବ୍ରହ୍ମପୁରର ହେଲା, SBM college, women's college ଯେଉଁ ବ୍ରହ୍ମପୁର ଅଛି, ସେଇଥିରୁ ଆସିଥିଲା। ତ ଆଜି ପିଲାମାନେ ଯାଇଥିଲେ। ସେମିତି ଆଉ ଗୋଟେ ମେସେଜ୍ ମୁଁ ଦେଖେଇବା ପାଇଁ ଚାହୁଁଛି। ଏଇଟା ଆସିଥିଲା ଆମର ଧରଣୀଧର ଅଟୋନମସ୍ କଲେଜ କେଉଁଝରର। ପିଲାମାନେ ବି ଯାଇଥିଲେ, ଅଲରେଡ଼ି କ୍ଲାସ୍ ହେଇଥିଲା। ସେମିତି ଆଉ ଗୋଟେ ଆସିଥିଲା ଆମର FM autonomous college Balasore, FM autonomous college ବାଲେଶ୍ୱରରୁ ଆସିଥିଲା। ତ ଦୟାକରି ପିଲାମାନେ ଯଦି ଜାଣିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଆପଣମାନଙ୍କର କୋଅର୍ଡ଼ିନେଟରମାନଙ୍କୁ କଲ୍ କରନ୍ତୁ। ଯେଉଁ କୋଅର୍ଡ଼ିନେଟରମାନେ ଆପଣମାନଙ୍କୁ ମନା କରୁଛନ୍ତି ଆମର କ୍ଲାସ୍ ପାଇଁ ନୋଟିଫିକେସନ୍ କିଛି ଆସିନି, ତ ଆପଣମାନେ ବର୍ତ୍ତମାନ ମୋ ଟେଲିଗ୍ରାମରେ ଜଏନ୍ କରିକି ଆପଣମାନେ ଏଇ ନୋଟିଫିକେସନ୍ ମଧ୍ୟ ସେମାନଙ୍କୁ ଶୋଇଂ କରିପାରିବେ। ଆଉ ବିଶେଷ କରି ମୁଁ ଗୋଟିଏ କଥା କହୁଛି, ଆମର ପେଡ଼୍ କ୍ଲାସ୍ ଆରମ୍ଭ ହୋଇସାରିଛି। ଆମ ଗ୍ରୁପ୍ରେ କେଉଁଭଳି କ୍ଲାସ୍ ହେଉଛି, ଆପଣମାନେ ଜଏନ୍ କରିନାହାନ୍ତି ଯଦି, ଏବେ ହିଁ ଜଏନ୍ କରନ୍ତୁ, ଦେଖିବେ। ଆଉ ଆପଣମାନେ ଯେଉଁମାନେ ଅଫଲାଇନ୍ କ୍ଲାସ୍ ଆଜି ବର୍ତ୍ତମାନ ଯାଇଥିଲେ, ସେମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ମୁଁ ରଖିଛି, କେଉଁଭଳି ଭାବରେ କ୍ଲାସ୍ ହେଇଥିଲା।
ଟୋଟାଲି ଗୋଟିଏ ୟୁନିଟ୍ ପଢ଼ାଇବା ପାଇଁ ଆମକୁ ଗୋଟିଏ ଦିନ ଲାଗେ। ବଟ୍ ଆପଣ ଯଦି ଅଫିସିଆଲି ଯେଉଁ କ୍ଲାସ୍ ଯାଉଛନ୍ତି, ଅଫଲାଇନ୍ କ୍ଲାସ୍ରେ ଗୋଟିଏ ବ୍ଲକ୍ ସାରି ଦିଅନ୍ତି। ଗୋଟିଏ ବ୍ଲକ୍ରେ ଚାରିଟା ୟୁନିଟ୍ ରହିଥାଏ, ତ ଗୋଟିଏ ବ୍ଲକ୍ ତା ସହିତ ଆଉ ଗୋଟିଏ ବ୍ଲକ୍ ମଧ୍ୟ ସାରି ଦିଅନ୍ତି। ତ ଚିନ୍ତା କରନ୍ତୁ କେଉଁଭଳି କ୍ଲାସ୍ ହେଉଥିବ। ଖାଲି ହେଡ଼ିଙ୍ଗ ପଢ଼େଇକି ପଳାଉଥିବେ। ଗୋଟେ ଘଣ୍ଟା 2 ଘଣ୍ଟାରେ କ'ଣ ବା କ୍ଲାସ୍ କରିବେ? ତେଣୁକରି ଆପଣମାନେ ବର୍ତ୍ତମାନ ହିଁ ଜଏନ୍ କରନ୍ତୁ ଆମ ଗ୍ରୁପ୍ରେ। ବହୁତ ଆପଣମାନେ ପେଡ଼୍ ଚାହିଁଲେ ପେଡ଼୍ ନେଇପାରିବେ, ଫ୍ରି କ୍ଲାସେସ୍ ମଧ୍ୟ ଆରମ୍ଭ ହେଉଛି ଦିନ 4ଟାରେ କିମ୍ବା ଦିନ 2ଟାରେ। ନୋଟିଫିକେସନ୍ ପୂର୍ବରୁ ଦିଆଯାଉଛି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ସେଠାରେ ଫ୍ରି କ୍ଲାସ୍ କଲେ ଫ୍ରି କ୍ଲାସ୍ ପାଇପାରିବେ ଏବଂ ପେଡ଼୍ ମାନେ ପେଡ଼୍ କ୍ଲାସ୍ ପାଇପାରିବେ। ପେଡ଼୍ କ୍ଲାସ୍ରେ ବେଟର୍ କ୍ଲାସ୍ ପାଇପାରିବେ, ଫ୍ରି କ୍ଲାସ୍ରେ ଟିକେ ନର୍ମାଲ୍। ତ ସେଇ ଅନୁସାରେ ତ କୋଷ୍ଟ ବି ବେଶୀ ନୁହଁ, 500 ଟୋଟାଲ୍ ସେମିଷ୍ଟାର ପଢ଼ା ହେବ। ତ ମୁଁ ଏଇଟା କହିବାର ମାନେ ହେଲା, ଆପଣମାନେ ଆକ୍ଟିଭ୍ ରୁହନ୍ତୁ। ଆଉ ଆମ ହାତରେ ରହିଲା 45 ଡେଜ୍ର, ବୁଝିପାରିଲେ? 45 ଡେଜ୍ ଆମ ହାତରେ ଆଉ ମାତ୍ର 45 ଡେଜ୍ ରହିଲା। ତେଣୁକରି ଆପଣମାନେ ଏବେଠୁ ହିଁ ସଜାଗ ହୁଅନ୍ତୁ ଆଉ ଡେରି ନ କରୁନୁ, ଏବେ ହିଁ ଆମ ଗ୍ରୁପ୍ରେ ଜଏନ୍ କରିକି କ୍ଲାସ୍ କରିବା ଆରମ୍ଭ କରିଦିଅନ୍ତୁ। ରହୁଛି, ଏ ଛୋଟିଆ ଇନଫର୍ମେସନ୍ ଦେବା ପାଇଁ ଚାହୁଁଥିଲି। ଆପଣମାନେ ଏଟାକୁ ନେଗେଟିଭ୍ରେ ନେବେନି। ଏଇଟା ଗୋଟେ official announcement, but date mention ହେଇନି। କିନ୍ତୁ ମୁଁ ଏତିକି କହୁଛି, ଡେଫିନେଟଲି ଆପଣମାନଙ୍କର ଅଗଷ୍ଟରେ ହିଁ ପରୀକ୍ଷା ହେବ। ଏତିକି ମନେ ରଖିଥାନ୍ତୁ। ଆମର 45 ଡେଜ୍ର ଟାର୍ଗେଟ୍, ଆମେ କୋର୍ସକୁ ସାରିଦେବା। ହେଲା, ଜୟ ଜଗନ୍ନାଥ। ଭିଡ଼ିଓକୁ ରଖିବା।